ପଞ୍ଜାବ କଂଗ୍ରେସ ରାଜନୀତିରେ ହଟଚମଟ। ପିସି ସଭାପତି ପଦରୁ ନବଜୋତ ସିଂ ସିଦ୍ଧୁଙ୍କ ଇସ୍ତଫା। ଅମରିନ୍ଦର କହିଲେ ଅସ୍ଥିର ସିଦ୍ଧୁ ସୀମାନ୍ତ ରାଜ୍ୟ ଲାଗି ଅନଫିଟ୍, ତେଣୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତିଙ୍କୁ ଭେଟି ପାରନ୍ତି କ୍ୟାପ୍ଟେନ୍। ସେପଟେ କଂଗ୍ରେସରେ ଯୋଗଦେଲେ କହ୍ନୈୟା କୁମାର। କେମିତି ହେଲା ପୁରୀ ଜିଲ୍ଲା ବଳଙ୍ଗା ଥାନାରେ ବିସ୍ଫୋରଣ? ଘଟଣାସ୍ଥଳରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ତନାଘନା। ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ। କହିଲେ ପ୍ରମାଣ ମିଳିଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପ୍ରଚଣ୍ଡ ବିସ୍ଫୋରଣରେ ଭୁଶୁଡ଼ିଛି ଥାନାର ଛାତ ଏବଂ କାନ୍ଥ। ଭିତରେ ଥିଲା କମ୍ପ୍ୟୁଟର ସାଙ୍ଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଉଜ୍ଜଳା ଯୋଜନାରେ ଦୁର୍ନୀତିର ଛିଟା, ଲୁଟୁଛନ୍ତି ଗ୍ରାମୀଣ ବିତରକ, ହିତାଧିକାରୀ ଜଳକାର୍ଡ। ନୂଆପଡ଼ା ଜିଲ୍ଲା ଭୁଲିଆ ସିଙ୍ଗୁଆ ଗାଁରେ ମାଗଣା ସିଲିଣ୍ଡର ଏବଂ ଚୁଲା ପାଇଁ ଟଙ୍କା ଦେଉଛନ୍ତି ଗରିବ। ଏଲପିଜି ସଂଯୋଗ ପିଛା 914 ଟଙ୍କା ହେଉଛି ଆଦାୟ। ସ୍ୱୀକାର କଲେ ବିତରକ, ଜିଲ୍ଲାପାଳ କହିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ସାହାଲା ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଖାଇ ଚିକିତ୍ସା ସୁବିଧା ପାଇଲେ ବଲାଙ୍ଗୀରର ଧନପତି। ଅର୍ଥାଭାବ ଯୋଗୁଁ କର୍କଟ ରୋଗର ହୋଇପାରୁନଥିଲା ଚିକିତ୍ସା। ମିଳିଲା 1,60,000 ଟଙ୍କାର ସହାୟତା। ସେପଟେ ଗଜପତି ଜିଲ୍ଲାରେ ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସଚେତନତା ରଥ। ପୁଣି ଚିନ୍ତା ବଢ଼ାଇଲା ବର୍ଷା। ବଙ୍ଗୋପସାଗରର ଉତ୍ତର ପଶ୍ଚିମ ଦିଗରେ ଲଘୁଚାପ କ୍ଷେତ୍ର ସୃଷ୍ଟି। 24 ଘଣ୍ଟା ମଧ୍ୟରେ ଘନୀଭୂତ ହେବାର ସମ୍ଭାବନା। ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ 30 ତାରିଖ ଯାଏ ବର୍ଷା। ଗୁଲାବ ପ୍ରଭାବରେ କୋରାପୁଟ ସୁଙ୍କି ଘାଟିରେ ଖସିଲା ମାଟି ଅତଡ଼ା। ଜାତୀୟ ରାଜପଥ ଅବରୋଧ, ସ୍ୱାଭାବିକ କରିବା ପାଇଁ ଚାଲିଛି ଉଦ୍ୟମ। ମନେ ପଡୁଛି ସେ କଳା ଦିନ, ମନେ ପଡୁଛି ସେଦିନର ଗଣହତ୍ୟା। ଭଦ୍ରକ ଜିଲ୍ଲା ଇରମ ଗୁଳିକାଣ୍ଡକୁ ପୁରିଲା 79 ବର୍ଷ। 1942 ସେପ୍ଟେମ୍ବର 28ରେ ରକ୍ତ ରଞ୍ଜିତ ହୋଇଥିଲା ଇରମ ମେଳନ ପଡ଼ିଆ ମାଟି। ଗୋରା ସିପାହୀଙ୍କ ଗୁଳିରେ ଟଳି ପଡ଼ିଥିଲେ 29 ଜଣ ସଂଗ୍ରାମୀ। ଶହୀଦ ସ୍ମୃତିପୀଠରେ ଶ୍ରଦ୍ଧାଞ୍ଜଳି, ଜାତୀୟ ସ୍ମାରକୀ ମାନ୍ୟତା ଦାବି। ମାଲକାନଗିରି ଏମ୍ଭି 17 ଗାଁରେ ଅଭାବନୀୟ ଘଟଣା। ଭାଲୁ ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ଜାଲରେ ଗଲା ମହିଳାଙ୍କ ଜୀବନ। ଅଳ୍ପକେ ବର୍ତ୍ତିଲେ ସ୍ୱାମୀ। ଭାଲୁ ଦାଉରୁ ବର୍ତ୍ତିବା ପାଇଁ ଜାଲ ବିଛାଇଥିଲେ ମିକ୍ସଚର କାରଖାନା ମାଲିକ। କାଠ ନେଇଯାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ ସ୍ୱାମୀ ସ୍ତ୍ରୀ। ପାଖେଇ ଆସିଲାଣି ଶାରଦୀୟ ଦୁର୍ଗାପୂଜା। ନବଦିନ ରଥଯାତ୍ରା ପାଇଁ ଚଳଚଞ୍ଚଳ ବିରଜା କ୍ଷେତ୍ର। ଅନୁମତି ପରେ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ସେବାୟତ। ମୂଳାଷ୍ଟମୀରୁ ଚାଲିବ ମାଙ୍କର ଷୋଡ଼ଶ ଉପଚାର ପୂଜା। ଏଥର ବି ଦର୍ଶନ ମିଳିବ କି ନାହିଁ ଚିନ୍ତାରେ ଶ୍ରଦ୍ଧାଳୁ। ସେପଟେ କଳାହାଣ୍ଡିରେ ମା ଲଙ୍କେଶ୍ୱରୀଙ୍କର ଖଣ୍ଡାବସା ପର୍ବ ପାଳନ।